ଦେହ ସେ ମୁଢ଼ି କ୍ରଞ୍ଚି, ବାह!
ପିଲା କର, ମତେ ଟିକେ ଭଲ ପିଲା କର, ସମସ୍ତଙ୍କୁ ଭଲରେ ରଖ। ଆଜି ଦିନଟି ମୋର କାଟିଦେବାରୁ ଆପଣଙ୍କୁ ଧନ୍ୟବାଦ। ହରେ କୃଷ୍ଣ, ରାଧେ ରାଧେ। ମତେ ଦୁଷ୍ଟ କରନି, ମତେ ଭଲ ପିଲା କର। ମୁଁ ଯଦି ଦୁଷ୍ଟ ହେଲେ ମତେ ପନିଶମେଣ୍ଟ ଦେବ।
ବହୁତ ଟେଷ୍ଟି।
ତାତେ ଥିବନି।
ଜମା ତାତ ନାହିଁ। ଯଦି ଭୃସଙ୍ଗ ପତ୍ର ଥାନ୍ତା ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ଭୃସଙ୍ଗ ପତ୍ର ନାହିଁ, ଆଉ କ'ଣ କରିବା?
ମୋ ପାଖରେ ବହୁତ ସାରା ଭୃସଙ୍ଗ ପତ୍ର ଅଛି, ତ ମୁଁ ଦେବି।
ଅଛି? କୋଉଠି ରଖୁଛୁ?
ଦେଖ।
ବହୁତ ଟେଷ୍ଟି ହେଇଛି।
ଦରକାର।
ସେଇଟା ଧଣିଆ ପତ୍ର ମୋ ପାଖେ ଅଛି।
କଣ?
ଧଣିଆ ପତ୍ର, ଲଙ୍କା ଟିକେ।
ଆଉ ଟିକେ ସରି ଏ ବାବା, ଆଉ ଟିକେ।
ଆଉ
ସରି, ନେ।
ତ ଆମେ ଘରୁ ବାହାରି ଆସିଲୁ, ଏବେ ଯାଉଛୁ ନାନୀ ଘରକୁ। ଏଇଠି ଛୋଟିଆ ଛୋଟିଆ ଯାହା ଟିକେ ଖେଳନା ଧରି, ନ୍ୟୁ ଇୟର୍ ଗିଫ୍ଟ ଛୁଆମାନଙ୍କ ପାଇଁ ଧରିକି ଚାଲିକି ପହଞ୍ଚି ଗଲୁ ଯାଇ ଆମେ ନାନୀ ଘରକୁ।
ଖାଲି ଡ୍ରାଏ ଫ୍ରୁଟ୍, ଆଉ କିଛି ନାହିଁ।
ହଁ, ହଉ, ମିଠା ଖାଇବୁ ତ?
ସିଙ୍ଗଡ଼ା ଆସିଛି।
ହଁ, ତଳେ ରଖିଲି। ବେବି, ସିଙ୍ଗଡ଼ା ଖାଇବୁ?
ନା।
Happy New Year, happy New Year, happy New Year. ପହଞ୍ଚୁ ପହଞ୍ଚୁ, ଯେହେତୁ ଆମେ ଗାଁରୁ ଆସିଲୁ ଖଣ୍ଡଗିରି, ତ ଲେଟ୍ ହେଇଗଲା ବହୁତ। ତାପରେ ସକାଳୁ ସକାଳୁ ଆମେ ଆସିବାକୁ ପଡ଼ିଲା ପୁରା, କାରଣ ଡୁଗୁର ସ୍କୁଲ ଅଛି। ତାପରେ ତୁଷାର ବାହାରିବେ ଶୋ ପାଇଁ, ଯେହେତୁ ଟିକେ ଦୂର ଅଛି ତ ସେ ଜଲ୍ଦି ବାହାରିବେ। ତ ତୁଷାର କହିଲେ, ଚାଲ ପଇଡ଼ ପିଇବା। ମୋତେ ସକାଳୁ ସକାଳୁ ପଇଡ଼ ପିଇବା ବଡ଼ ବଡ଼ କଷ୍ଟ। ପଇଡ଼ ମୋତେ ଭଲ ଲାଗେ ବହୁତ, କିନ୍ତୁ ଏଇ ସମୟରେ ବାନ୍ତି ଲାଗିବ। ଯେହେତୁ ଘର ପାଖ ଥିଲା, ତ ମୁଁ କହିଲି ନାହିଁ, ଚାଲ ପିଇଦେବା। ମୁଁ ଟିକେ ନାଳିବାଲା ହିଁ ପଇଡ଼ ପିଏ, ମାନେ ସେଥିରେ ନାଳି ଥିଲେ ମୋତେ ଖାଇବାକୁ ଭଲ ଲାଗେ, ନହେଲେ ସେ ପଇଡ଼ ମୋତେ ଖାରିଆ ଖାରିଆ ଲାଗେ, ମୋତେ ଜମା ବି ଭଲ ଲାଗେନି। କିନ୍ତୁ ତୁଷାର ସବୁବେଳେ ମାନେ ଯେଉଁ ବିନା ନାଳିବାଲା ପଇଡ଼ ହିଁ ପିଇବେ। ହଉ, ସରିଗଲା ଆମର, ତ ଘରକୁ ଚାଲନ୍ତୁ। ଆଉ ଘରେ ନା ପକା ହେଇନଥିଲା ଯେହେତୁ ଚିଆ ସିଡ଼୍, ତ ବାସିଲ୍ ସିଡ଼୍ ପକେଇ ଦେଇକି ମୁଁ ପିଇଦେଲି। ଏତିକି ରଖିଥିଲି ତୁଷାରଙ୍କ ପାଇଁ।
ଆଉ ଡୁଗୁ ମୋର ବ୍ରଶ କରୁଛି।
ଡୁଗୁ ମୋର ବ୍ରଶ।
ଆଉ କ'ଣ ହେଇଛି? ମୋର ଏବେ ଚାହା ବସେଇବି ଆମର ପିଇବା ପାଇଁ। ଆଉ କ'ଣ ରୋଷେଇ ହେଇଛି? ଶାଗ ହେଇଛି, ଆଉ ଏଥିରେ ଡାଲି ଅଛି, ଆଉ ଏଥିରେ ଯାଉଛି ରଥ।
ଆମ ସ୍କୁଲରେ ସ୍କୁଲରେ ଲଗା ହବ ଟି?
ହଁ, ଲଗା ହବ।
କୋଉ ସ୍କୁଲରେ?
ତୋ ସ୍କୁଲରେ।
ଏଇଟା ଇଏ ସ୍କୁଲ।
ବିଜୟ ସ୍କୁଲ।
ତୁ ଜାଣିଗଲୁଣୁ କୋଉ ସ୍କୁଲ?
ବିଜୟ ରାଜା।
ପାଠ ପଢ଼ିବୁ ଟି?
ଭଲ ହେଇଗଲା। କଟିଗଲା ହେଲା, ତମ ମୁଣ୍ଡ କଟିଗଲା।
ମୋ ମୁଣ୍ଡ କଟି ଯାଇଛି?
ମାରିବ।
ତମେ ମୋ
ତାକୁ ଅଠା ପେଷ୍ଟ କରିବ ହେଲା, ଅଠା ପେଷ୍ଟ କରିବ।
ବାପା, ତମେ କଣ ଯାଉଛ? କଣ ଯାଉଛ?
ହଁ, ଆଜା ଆଜା ଆଜା, ଚପଲ, shoe, shoe, come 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 baby, come come. ମୋ ଡୁଗୁ ବାହାରିଲା ସ୍କୁଲକୁ। ସୁ ପିନ୍ଧିବୁ ନା ସ୍ଲିପର ପିନ୍ଧି ପଳେଇବୁ? ସୁ ନା ବାବା, ସୁ ପିନ୍ଧିବୁ ତୁ। ହଉ ହଉ। ମୁଁ ଏବେ ବନେଇଥିଲି ଶାଗୁର, କ'ଣ ଏଇଟା, ଶାଗୁ ବରା। ରେସିପି ସେୟାର କରିନି, ବାସ୍ ଟିକେ ବନେଇ ଦେଇଥିଲି। ଆଉ ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଆମର ଚାହା ପିଇବା କାର୍ଯ୍ୟକ୍ରମ ତ ସରିଯାଇଥିଲା, ଆଉ ଝିଅ ତ ଯାଇସାରିଲାଣି, ଦୀପା ଝିଅ ତ ସାଙ୍ଗ ହେଇଗଲେ। ମୁଁ ବନେଇଥିଲି ଏବେ ଶାଗୁ ରହିଯାଇଥିଲା, ହେଇଗଲାଣି କେତେ ଦିନ, ତ ଶାଗୁ ଥିଲା ଫ୍ରିଜରେ, ତ ମୁଁ ଭାବିଲି କି ଶାଗୁର ବରା ବନେଇ ଦେଇଛି। ପୁରା କୁରକୁରି, ବହୁତ ହି ବଢ଼ିଆ ହେଇଛି। କିନ୍ତୁ ରେସିପି ସେୟାର କରିନି, କରିଦେବେ। ବହୁତ ହି ବଢ଼ିଆ ହେଇଯିବ, ସୁନ୍ଦର ହେଇଛି, ପୁରା କୁଡ଼ମୁଡ଼ି। ହଉ, ଆଉ ଆପଣମାନଙ୍କ ନ୍ୟୁ ଇୟର୍ କେମିତି କ'ଣ ଗଲା କହିବେ, ଆଉ ମୁଁ ବି କହିବି ଆମ ନ୍ୟୁ ଇୟର୍ କେମିତି ଗଲା।
ହଉ, ମୁଁ ଖାଇଦିଏ। ସୁପର କୁଡ଼ମୁଡ଼ି କ୍ରଞ୍ଚି, ବାह, ବହୁତ ହି ବଢ଼ିଆ ହେଇଛି। Yummy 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 yummy. ଏସବୁ ଆଣିକି ରଖିଦେଇଛନ୍ତି ସକାଳୁ ସକାଳୁ ଯିବା ପୂର୍ବରୁ ଫ୍ରିଜରେ ସାଇଜ୍ କରିକି। ଏଠି ସବୁ ଫୁଲ୍ ଅଛି। ନା ନା, ଏଥିରେ କ'ଣ ସବୁ ନାହିଁ। ରିଙ୍କାରେ କିଛି ନାହିଁ। ଏଠି ହବ ସେଇଟା। ଜୁସ୍ ଗୁଡ଼ା ଅଛି। ଆହା, ଏସବୁ ଫ୍ରୁଟ୍ସ କ'ଣ ଆଣିଛନ୍ତି ସବୁ। ବାବାରେ, ଏସବୁ ରଖିବା। ଷ୍ଟାର ମିଳିଛି? ହଁ ବାବା, ଗୋଡ଼ ଉପରେ ଏମିତି ଗୋଡ଼ ପକା ହେଲା। ହଉ, କୋଉଠି ଷ୍ଟାର ମିଳିଛି ଦେଖିଲୁ?
ଦେଖଉଛି।
ଧୀରେ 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 ଏମିତି। ହଁ, ଟାଟୁ ଦେଖେଇଛି, ଦିଦି କରିଦେଇଛି ଟାଟୁ। ହଁ, ଏମିତି ଧୀରେ ଧୀରେ ପ୍ରେଜଲଟା। ତୋର ସେଇ କପିରେ ମୁଁ ଲେଖିଦେଇଥିଲି, ତୁ ମ୍ୟାମ୍କୁ ଦେଖେଇଛୁ ତ? ଯେଉଁ କପିରେ ତୁ ରଖି ଆସିଥିଲୁ, ସେଇ କପିରେ ଦେଖି। ୱାଓ, ଷ୍ଟାର! ଏଇଠି ଟିକେ ଭୁଲ ଭାଲ କରିଦେଇଛୁ ଆଉ। ହଉ।
ଦେଖ।
Very nice. ହଉ।
ଷ୍ଟାର ନେଇ ଆସିଛି, ପ୍ରାକ୍ଟିସ ନୁହେଁ।
ହଉ, ଚલો ଆସ, ଖାନା ଖାଅ। ମୋ ଡୁଗୁର ଆଜି ଖାନା ହେଲା ଭାତ। ମାମା, ଘି ଘି। Happy happy happy. ହଉ ଚାଲ ବଚ୍ଚି, ଖାଅ ଖାଅ। ମୁଁ ଏବେ ଆସିଲି ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି 2:42। ତ ହେଇଗଲାଣି ଟାଇମ୍, ଖାଇବା ପାଇଁ ଆସିଲି। ତ ମୋତେ ଇଚ୍ଛା ହେଲା ଟିକେ ଫ୍ରାଏଡ଼୍ ରାଇସ୍ ପରିକା ବନେଇ ଦେଇ ଖାଇବା ପାଇଁ, ତ ମୁଁ ବନେଇଦେଲି। ତା ସାଙ୍ଗରେ ଚଟଣି ଟିକେ ରାଗ ପୁରା କରିକି, ଧନିଆ ଚଟଣି ଟିକେ ଥିଲା, ତ ମୁଁ ଆଉ ଟିକେ ତା ରାଗ କଲି, ଆଉ ଟିକେ ଖଟା। ୟମି ୟମି ବାଲା ଖାନା ଆଜି ମୋର। ଆଉ ହେଲା କୋବି ତରକାରୀ। ଖାଇଦେଉଛି ଏଥିପାଇଁ ଯେ ନହେଲେ ନଷ୍ଟ ହେଇଯିବ। ଲଙ୍କା ତ ଭେରି ଫାଷ୍ଟ।
ପୁଣି ମାନେ ଇଭିନିଂରେ ସବୁ ଜିନିଷ ଗୁଡ଼ା ସାଇଜ୍ ଫାଇଜ୍ କରି ରଖିଦେଲି, ଯେଉଁଠି ଯାହା ରଖିବାର ଥିଲା। ତାପରେ ଚାହା ବସେଇଦେଲି। ଆଉ ମୁଁ ନା ସେଇଠୁ ଭିଡ଼ିଓ ବନେଇ ନଥିଲି, ଆଉ ରାତିରେ କିଛି ଭିଡ଼ିଓ ବନେଇ ନଥିଲି। ଅଟା ବି ଚକଟି ଦେଇଛି ଏଇଠି, ସେମ୍ ଜିନିଷ ଥିଲା। ତ ପୁଣି ନେକ୍ସଟ ଡେ ଚାହା କରିଲି, ଚାହା ବସେଇଲି, ସେଇଠୁ ହିଁ ଭିଡ଼ିଓ ପୁଣି ଷ୍ଟାର୍ଟ କରିଛି ନେକ୍ସଟ ଡେ। ଆଉ ଏପଟେ ଦେଖନ୍ତୁ କି ବର୍ଷା ହେଉଛି ଜୋରରେ। ଇଏ ଆସିଯାଇଛି କ'ଣ ଜିନିଷ, ଝୁଣା। ତ ମୁଁ ଆକୁ ଏବେ ଗୁଣ୍ଡ କରିବି, କାରଣ ଠାକୁରଙ୍କ ପାଖରେ ଯେଉଁ ଡବାରେ ସବୁ ସରିଯାଇଛି। ଆଉ ତାପରେ ଚୁଡ଼ା ବି ଭାଜିବି, ଝିଅର ଚୁଡ଼ା ଗୁଣ୍ଡ ହେବ। ହଉ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ସମସ୍ତେ ଉଠିବା ପୂର୍ବରୁ ମୋର ଏଇ କାମ ଷ୍ଟାର୍ଟ ହେଇଯାଇଛି, ନହେଲେ ସମସ୍ତେ ଉଠିଲେ କ'ଣ ଠକ୍ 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 ଆୱାଜ।
ଇଏ ଖାଲି ଟିକେ ଥଣ୍ଡା ହେଲା ପରେ ଡବାରେ ଭରାଯିବ ଆଉ କିଛିଟା ଗୁଣ୍ଡ ହେବ। ହଉ
ଡୁଗୁ, ସମସ୍ତଙ୍କୁ ନମସ୍କାର କରିଦେଲି।
ନମସ୍କାର।
ଶୁଭ ସକାଳ।
ଶୁଭ ସକାଳ।
ସମସ୍ତଙ୍କୁ ନମସ୍କାର। Good morning and welcome to my channel. ତ ମୁଁ ତେଲ ଲଗେଇ ଦେଇଛି, ସେଟା ଚମ୍ପି ଚମ୍ପି ହେଇଯାଇଛି। ବଢ଼ିଆ ବର୍ଷା ହେଉଛି ନା ନା? ବଢ଼ିଆ ବର୍ଷା ହେଉଛି। ନାନୀ, ତୋର ସବୁ କ'ଣ କ'ଣ କିଣା ହବ କହିଲୁ, ଆମେ ଯଦି ବୁଲିବାକୁ ହଁ।
ବହୁତ ସାରା ଚୁଡ଼ି। ଆଉ ଗୋଟେ ବହୁତ ସାରା ଚୁଡ଼ି। ଆଉ ଏଇଠି ଗୋଟେ ମୁଣ୍ଡ ଲଗେଇଦବ। ଆଉ ସେ ଗୋଟେ ଲିପଷ୍ଟିକ୍ ଲଗେଇଦବ। ଆଖିରେ କଲର କଲର ଲଗେଇଦବ। ଆଉ ସବୁ ଶାଢ଼ୀ ନେଇକି ଆସିବ, ଏଠି ଗୋଟେ ନେକଲେସ୍ ଲଗେଇ, ଏଇଠି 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 ସବୁ ଲଗେଇଦବ। ଆଉ କାନର ବି ଫୁଲ, ଆଉ ଯୋଉ ଯୋଉ କାନ ବି ଫୁଲ ସବୁ ଲଗେଇଦବ। ଆଉ ଗୋଟେ ଶାଢ଼ୀ।
ଶାଢ଼ୀ ଆସିବ? ବାପରେ!
ଆଉ ତାର ଗୋଟେ ପାଉଁଜି ବି ଆସିବ।
ପାଉଁଜି ବି?
ହଁ, ଆଉ ଗୋଟେ ଘରର ପାଉଁଜି ଆସିବ।
ଆଚ୍ଛା।
ଆଉ ଗୋଟେ ବଡ଼ ଚୁଟି ବି ଆସିବ। ସବୁ ଯାଏ।
ଆଚ୍ଛା, ଓକେ, ଯାହା କହିବୁ ମୋ ଧନ।
ମାମା।
ଓ।
ପେଟ୍ରୋ ପାଇଁ ଗୋଟେ ଶାଢ଼ୀର ପେଟ୍ରୋ ପାଇଁ ଗୋଟେ ସୂତା ଲଗେଇଦବ।
ଠିକ୍ ଅଛି। ଏଟା ୱେଷ୍ଟ ଚେନ୍ କହନ୍ତି। ତମେ ପା ଲଗେଇଛ ଗୋଟେ ୱେଷ୍ଟ ଚେନ୍?
ନାଇଁ, ତାରି ସାର୍ଟରେ ହିଁ ଲଗାନ୍ତି, ଡ୍ରେସରେ।
ଆଚ୍ଛା, ଡ୍ରେସ୍ ଉପରେ ଲଗେଇଦେବା।
ହଁ।
ଠିକ୍ ଅଛି, ହଉ, ତମ ପାଇଁ ଆଉ ଗୋଟେ ନେଇ ଆସିବା ଆଉ, ହେଲା। ଆଉ ଘି ଭାତ ଖାଇବା?
ହଁ।
ଘି ଭାତ, ହଁ, ଘି ଭାତ ଭଲ। ହଁ, ଟେଟି। କେମିତି ଟେଟି? ହଁ। ଆଉ କ'ଣ ଖବର ସବୁ?
ଆଉ କିଛି ଖବର ନାହିଁ ଆଉ।
ଗନ୍ଧ କଥା। ଆଉ ଫ୍ରେଣ୍ଡସ୍ ମାନେ ସବୁ କେମିତି ଅଛନ୍ତି, ସ୍କୁଲ ଫ୍ରେଣ୍ଡସ୍?
ମୋ ଫ୍ରେଣ୍ଡ ଭଲରେ ଅଛନ୍ତି।
ଭଲରେ ଅଛନ୍ତି। ଆଚ୍ଛା। ଡୁଗୁ, ତମେ ବସି ଏବେ ହୋମୱାର୍କ କରିଦେବ, ମୁଁ ତମକୁ ମଖାନା ଫ୍ରାଏ କରିକି ଦେବି। ମଖାନା ବସିକି ଗୋଟେ ପାଟିରେ ପକାଇଦେବ, ପାଠ ପଢ଼ିବୁ, ହେଲା? ଗୁଡ୍ ଗାର୍ଲ ହବୁ ନା, ସମସ୍ତେ ହାପି ହେବେ।
ତମେ ବାସନ ଧୋଉଥିବ, ମୁଁ ପଢ଼ିବା ପାଇଁ ପଳେଇଥିବି।
ୟେସ୍, ସେ ସୁନା ପିଲାଟା, ସେ ସବୁ ବୁଝିପାରୁଛି।
ତମେ ବାସନ ଧୋଇନ, ତମେ ବାସନ ଧୋଇନ, ମୁଁ ସେଇ ପଢୁ ସେଇ ରୁମକୁ ପାଠ ପଢ଼ା ପଡ଼ିଯାଏ। ଆଉ ତ ପାଠ ହିଁ ରଖିନଥିବ।
ପାଠ ତୁମର ବହୁତ ପାଠ ଅଛି।
ଇ।
ଇ ଫିନିଶ ତ ସୁନାଟା, ସେ ସୁନାଟା ନା।
ମୁଁ ମୋବାଇଲ ଦେଖିନି।
ଭେରି ଗୁଡ୍। ମୋବାଇଲ ଦେଖିବା ଗନ୍ଦି ବାତ।
ଗନ୍ଧବାଦ। ମୋବାଇଲ ଭାଙ୍ଗି ଦେଇଛି।
ନାଇଁ, ଭାଙ୍ଗିନି, ଅଛି ନା। ଚାଲ, ଟାଟା କରିଦେ। ରହ ରହ। ଖାନା ରୁଟି ଆଉ ଭଜା ଖାଇଦେବା ଜଲ୍ଦି ଜଲ୍ଦି। କାମ ସରିଗଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି ଆଉ ଟିକେ ବିଜି ରହିଯାଇଥିଲି ସବୁ କାମରେ। ଆଉ ଏବେ ଆସିଲି ମୁଁ ଏଇଠିକି। ବାହାରେ ବର୍ଷା ବହୁତ ଜୋର ହେଉଛି, ସବୁଆଡ଼େ ଲାଇଟ୍ ଅନ୍ ଅଛି, କିନ୍ତୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ପୁରା ଖତରନାକ ୱେଦର ଦେଇଛି। ଇଚ୍ଛା ହେଉଛି ଟିକେ ପକୁଡ଼ି ଫକୁଡ଼ି ଛାଣିକି ଖାଇବା ପାଇଁ ବର୍ଷାରେ। ଦେଖିବା, ଯଦି ହେଲା ତ ଟିକେ ପକୁଡ଼ି ଛାଣିବା ଭାବୁଛି ସନ୍ଧ୍ୟାରେ, ଏବେ ନାହିଁ, 3ଟା 4ଟା ପରେ ପକୁଡ଼ି ଛାଣିବି, ଦେଖିବା ଆଉ। ହଉ, ତ ଟିକେ ମୁଁ ଚାହା ଧରିକି ଆସିଛି। ଦୀପା ଆଜି ଯାଇଛି ଗାଁକୁ, ଆଉ ରାତିରେ ବୋଧେ ପଳେଇ ଆସିବ, ନହେଲେ କାଲି ସକାଳୁ ସକାଳୁ, ରାତିରେ ପଳେଇ ଆସିବ। ଆଉ ବାସ୍ ଏମିତିଆ କଥାବାର୍ତ୍ତା, ଆଉ କ'ଣ କରିବା। ବଢ଼ିଆ ୱେଦର ଦେଇଛି, ଘୋଡ଼େଇ ଘାଡ଼େଇ ଖାଲି ଶୋଇପଡ଼ିବି ଇଚ୍ଛା ହେଉଛି। ଚୁଡ଼ାଟା ଭାଜିଛି, ଚୁଡ଼ାଟା ପୁଣି ଗୁଣ୍ଡ ହେବ। କର୍ମ ଛାଡ଼ୁନି। ତ ମୁଁ ଟିକେ ଚାହା ବି ନେଇ ଆସିଛି, ଗରମ ଗରମ ଚାହା। ଚୁଟିଟା ଆଜି ସଫା ହେଇଛି ଆଉ ଶୁଖିନି ବିଲକୁଲ ବି, ପୁରା ଓଦା ଅଛି। ଆଉ ଏଇ ଯେଉଁ ୱେଦର ଦେଇଛି, ବାପରେ ବାପ, ଖତରନାକ। ସେଥିପାଇଁ ମୋତେ ସାତ ଆଠଟା ଛିଙ୍କ ବି ହେଇଗଲାଣି। ହଉ, ଚା ପିଇଦେବା।
ହରେ କୃଷ୍ଣ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛି? ଭଲରେ ଅଛି।
ଗାଧୋଇ ସାରିଲେଣି?
ହଁ, ଗାଧୋଇ ସାରିକି ରେଡି ହେଇସାରିଲେଣି।
ହଁ, ଖେଲୁ ଖେଲୁ କରୁଛ? ପାଠ ସବୁ ଫିନିଶ? ବାବା।
ଏଇଟା କଣ ବସିଛି କମ୍ପ୍ୟୁଟର ଏଇଟା?
ଏ ସବୁ କପ୍ ଗୁଡ଼ା କିଛି ପଶିନି, ଏଇଟା କଭରଟା। ସେ ଗନ୍ଦା ହେଇଯିବ ନା, ସେଥିପାଇଁ କଭର ହେଇକି ଅଛି। ହେଲା, ହାପି।
ଖୋଲୁନି କଣ?
ଖୋଲିବ।
କେମିତି ଖୋଲିବ?
ହଁ।
ଜାରି ଲାଗିଛି।
ଓହୋ, ଲାଗିଛି। ଆଉ ହଉ, ଯାହା କଭର ଲାଗିଛି ଲାଗିଥାଉ। ବାବା, ମୋ ଧନର କେତେ ସାରା ସେଟ୍। ଆଉ ଏଥିରେ ମାଛା ଏଇଟା ତୋର, ମାନେ ଏଇଟା ୟୁଟେନ୍ସିଲ୍ ଷ୍ଟାଣ୍ଡ ତୋର, ହେଲା। ଏଥିରେ ସବୁ ସାଇଜ୍ କରି ଏମିତି ରଖିବୁ। ବାବା, ଆରେ ମାମୁନି, ତୋର କ୍ୟାସରୋଲ୍। ଏଥିରେ ଟିକେ ଚା ପିଇବୁ, ମୋତେ ଟିକେ ଚା ଦେବୁ। ଖୁଲଜା ସିମ୍ ସିମ୍। ୱାଓ, କେତେ ସାରା ପ୍ଲେଟ୍। ସବୁ ସାଇଜ୍ କରି ମାମା ରଖିବୁ, ହେଲା? କିଛି ଗନ୍ଦା କରିବୁନି। ପୁଣି ଗନ୍ଦା ନାହିଁ। ଏଠି ବସିକି ଖେଲ, ଏଠି ବସିକି ଖେଲ, ଏଠି ବସ ବସ। ହେଇ। ଆଉ ଟିକେ ମ୍ୟାଟ୍ ଉପରେ, ମ୍ୟାଟ୍ ଉପରେ ଯାଅ, ଥଣ୍ଡା ଲାଗୁଛି। ମ୍ୟାଟ୍ ଉପରେ ଯାଅ, ମ୍ୟାଟ୍ ଉପରେ। ହଁ, ମ୍ୟାଟ୍ ଉପରେ ବସିକି ଖେଲ। ହାପି ହାପି ଖେଲ ମୋ ଧନ। ଗ୍ୟାସ୍ କାହିଁ ନାହିଁ? ଗ୍ୟାସ୍ ନାହିଁ। ଏ ଗ୍ୟାସ୍ ରଖି ଖାଇ, ପୁଣି ସାଇଜ୍ କରି ରଖିବୁ ସବୁ, ବୁଝିଲୁ? ଗୋଟେ ଜିନିଷ ଯେମିତି ମାମୁଁ ନ ହଜେ, କହିଦେଲି, ହେଲା?
ହଜେଇବୁନି ନାଇଁ, ଖେଲ ସୁନାଟା ମୋର। ହଉ, ତରକାରୀ ବି ରେଡ଼ି, ଭଜା ବି ରେଡ଼ି, ଡାଲି ବି ରେଡ଼ି, ସବୁ ରେଡ଼ି। ଡୁଗୁର ଏବେ ଖାଇବା ବାଢ଼ିବା। ଡୁଗୁର ଖାଇବାଟା କ'ଣ?
ଭାତ, ଭଜା, ଡାଲି, ପନିର।
ହାପି, ୟମି ୟମି ଖାନା। ହାପି। ଭାତରେ ଘିଅ ପକେଇବି? ହୁଁ, ଟିକେ ପକେଇଦେବି। ହଉ, ଠିକ୍ ଅଛି, ଚାଲ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଟିକେ ତେଲ ପକେଇଦେଲେ ଭଲ ଲାଗିବ, ଭଲ ଲାଗିବ। ନଖ କାମୁଡ଼ିବୁନି ମାମା।
ଏବେ ଅଠା ଲାଗୁନି।
ଶାଗୁ ରେଡ଼ି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମାମା, ଟିକେ ଶୁଭ ସନ୍ଧ୍ୟା କହିଦେଲୁ।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା।
ଆଜି ଡୁଗୁର ଖାନା କ'ଣ ହଉଛି? କ'ଣ ଏଇଟା? ଏଇଟା କ'ଣ? ହ୍ୱାଇଟ୍ ହ୍ୱାଇଟ୍ କ'ଣ? ଶାଗୁ ଦାନା।
ଶାଗୁଦାନା।
ଶାଗୁ ତ ଶାଗୁ ଭିଜେଇକି ରଖିଦେଇଛି।
ଟିକେ ଖାଇକି ଦେଖିକି ଦେବି।
ଖାଇବୁ? ଏବେ ରହ, ମୁଁ ଦଉଛି, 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 ଟିକେ ଦଉଛି।
ତାଟିଆରେ ଦେ।
ହଁ, ଦଉଛି।
ଆଜି ଘୁଗୁନି କରିଯିବା।
ହଁ। ତ ମୁଁ କେବେ ବନେଇକି ଝିଅକୁ ଅବଶ୍ୟ ଦେଇନି। ମୁଁ ଖାଏ, କିନ୍ତୁ ଝିଅକୁ ମୁଁ କେବେ ଦେଇନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁକା ଦେବି। ସେ ଆଜି ଖାଉଛି କି ନାହିଁ କ'ଣ। ଖାଲି ତ ଖାଉଛି, ବଏଲ୍ ବାଲାଟା ଖାଉଛି ଖାଲି।
ମାମା।
ଓ, ଭଲ ଲାଗୁଛି ମାମା?
ମାମା।
ଇଏ ଭଲ ଲାଗୁଛି? ଆଉ ଖା। ଛୋଟବେଳେ ଶାଗୁ ସେ ବହୁତ ଖାଉଥିଲା, ବଟ୍ ବଡ଼ ହେଲା ପରେ ମୁଁ ତାକୁ ଆଉ ଦଉନଥିଲି। ବହୁତ ଶାଗୁ ଖାଇଛି ସେ ଛୋଟବେଳେ। ଆଉ ଏବେ ଟିକେ ବନେଇ ଦେଇଛି, କିଛି ତ ପକଉନି, ଖାଲି ଏମିତି ବନେଇ ଦଉଛି। ଯେହେତୁ ସେ ଫାର୍ଷ୍ଟ ଟାଇମ୍ ଖାଇବ, ରାଗ ଫାଗ ତ ବିଲକୁଲ ବି ମୁଁ ପକଉନି, କିଛି ମସଲା ପକଉନି ଜାଣିକି।
ମାମା।
ଯଦି ଭଲ ଲାଗିଲା ଦେନ୍ ମୁଁ ଟ୍ରାଏ କରିବି ଟିକେ ଅଲଗା କି ମସଲା ମସଲି ଦେଇକି ଟିକେ ବନେଇଲେ ଭଲ ଲାଗିବ।
ମାମା, ଆଜି ଗରମ ଏଇଟା ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ନାଇଁ ମାମା, ସରିଯାଇଛି। ତ ସବୁ ପକେଇଲେ ଭଲ ଲାଗିବ। କାଶ ହଉଛି ମାମା, ସିଆଡ଼େ ପଳା। ତ ଭଲ ଲାଗିବ। ତ ଯାହା ଯାହା ଜିନିଷ ଅଛି ମୁଁ ସେଇଥିରେ ପକେଇ ଦଉଛି, ଦେଖିବା ଯଦି ଖାଇଲା।
ଏଠି ମୁଁ ରୋଷେଇ କରିଛି।
ସେଟା ଫିନିଶ କର ମାମା, ରୋଷେଇ କଣ କରିବୁ? ତ ଭଲ ଲାଗିବ। ହଉ, ମୁଁ ବନେଇଦିଏ ଜଲ୍ଦି ଜଲ୍ଦି, ତାପରେ ଦେଖିବା। ଆଉ ଖାଲି ଆଳୁ ପକଉଛି, ଗାଜର ଫାଜର କ୍ୟାପ୍ସିକମ୍ କିଛି ପକେଇନି, ଖାଲି ଆଳୁ, ସ୍ୱିଟ୍ କର୍ନ, ଗ୍ରୀନ୍ ମଟରରେ ହିଁ ବନଉଛି। ଯଦି ସେ ଭଲ ପାଇଲା ଖାଇବା ପାଇଁ, ଦେନ୍ ମୁଁ ତାପରେ ସବୁ ଜିନିଷ ପକେଇଦେବି। ଆଉ ଆଜିକା ମୋତେ ଇଚ୍ଛା ହେଲା ଟିକେ, ମୁଁ ଭିଜେଇ ଦେଇଥିଲି, ବନେଇଦେବା ଆଉ। ହଉ। ତ ଇଚ୍ଛା ହେଲା କାହିଁକି ଶାଗୁ ବାଲା ଉପମା ଖାଇବା ପାଇଁ, ତ ଶାଗୁ ମୁଁ ବଏଲ୍ କରି ରଖିଦେଇଥିଲି। ମୁଁ ନା ପ୍ରେଗନେନ୍ସି ସମୟରେ, ମାନେ ଆଫ୍ଟର ଡେଲିଭରି ମୁଁ ଶାଗୁ ଖାଉଥିଲି। ମୋତେ ଭଲ ଲାଗେ ଶାଗୁ, କିନ୍ତୁ ଫାଷ୍ଟିଂ ସମୟରେ ମୋତେ ଶାଗୁ ଜମା ବି ଭଲ ଲାଗେନି। ଶାଗୁର ପଣା ଏସବୁ ଜିନିଷ ମୋତେ ଖାଇବା ବଡ଼ କଷ୍ଟ, କିନ୍ତୁ ଏମିତି ଖାଇବାକୁ ଭଲ ଲାଗେ। ବେଶୀ କିଛି ପଡ଼ିନି ଏଥିରେ, ଆଳୁ ପକେଇଛି ଆଉ ଗ୍ରୀନ୍ ମଟର, ସ୍ୱିଟ୍ କର୍ନ, କିଛି ମସଲା ନାହିଁ। ଟିକେ ଲଙ୍କା ଫୁଟେଇ ଦେଇଛି, କିନ୍ତୁ ସେ ଲଙ୍କା ରାଗ ନ ହେବା ପାଇଁ ମୁଁ ଏମିତି ଛିଡ଼େଇ ଦେଇଛି। ଆଉ ଅଦା ଟିକେ ପକେଇଥିଲି, ଧଣିଆ ପତ୍ର ପକେଇଛି। ଆକ୍ଚୁଆଲି ଭୃସଙ୍ଗ ପତ୍ର ନଥିଲା, ଭୃସଙ୍ଗ ପତ୍ର ଥିଲେ ଟିକେ ଭଲ ଲାଗିଥାନ୍ତା। ବାକି ଯାହା ବି ଭେଜିଟେବୁଲ୍ ଆପଣ ପକେଇ ପାରିଲେ ଭଲ ଲାଗିବ। ଯେହେତୁ ଡୁଗୁ ଖାଇବ, ମୁଁ ବିନ୍ସ ବି ଟିକେ ଟିକେ ପକେଇଛି, ଭୁଲିଗଲି କହିବା ପାଇଁ। ତ ରେଡ଼ି ହେଇଗଲା। ସିରିୟସଲି ବହୁତ ହି ୟମି ଥିଲା, ଟେଷ୍ଟି। କେବେ ରେସିପି ସେୟାର କରିବି। ଦି ଜଣ। ହଉ, ମୁଁ ମୋର ରାଗ ପକେଇକି ନେଇ ଆସିଲି।
ଏଇଟା ବନେଇ ଦଉନି।
କ'ଣ ସେଇଟା ଖାଉନୁ?
ବାବାଙ୍କ ପାଇଁ ବନେଇ ଦିଅ।
ନାହାନ୍ତି ପରା, କେମିତି ବନେଇବି ବାବା?
ମାମା।
ଓଲୋ।
ଶୁଣେଇଲ ଟିକେ।
କହୁନ ଟିକେ।
ଏ ଆଳୁଟା ନେଇଗଲା।
ହଁ, ନେଇଯିବି। ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ଖିଲା ଖିଲା ହେଇଛି, ଖିଲା ଖିଲା। ଆହା ହା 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 ହା। ମୁଁ ଟିକେ ମୋର ଲଙ୍କା ପକେଇଦେଲି, ଟିକେ ଚିଲି ଫ୍ଲେକ୍ସ ପକେଇଦେଲି, ଟିକେ ଓରେଗାନୋ ପକେଇଦେଲି, ସବୁ ଜିନିଷ ପକେଇକି ନେଇ ଆସି। ତାର ପୁରା ସିମ୍ପଲ୍, ଆଉ ମୋର ପୁରା ରାଗ ରାଗ ତିଖା ତିଖା। ଆଉ ଖାଇଦେବା। ଆଉ ଦେହ ସେତେ ଭଲ ରହିବ, ଉଷୁମ ଉଷୁମ ଖାଇବା ହିଁ ଭଲ।
ହଉ, ମୁଁ ଖାଇବାକୁ ଚାଲିଲି। ଟାଟା। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ନାଇଁ, ଏଇଟା ଝୁଣା ପବନ, ଏଇଟା ଏ ପବନ ନୁହଁ। ପୁରା ଥଣ୍ଡା ମାମା, ଦେଖୁନ। ହଁ।
ଏଇଟା କି ଥଣ୍ଡା ଅଛି?
ହୁଁ, ପୁରା ଥଣ୍ଡା।
ମାନେ?
ପୁରା ଥଣ୍ଡା।
କେବଳ ଥଣ୍ଡା ହେଲା?
ହଁ।
ଏଟା କୋଉଠି ପବନ ଆସିଲା?
ବହୁତ ବହୁତ ଟେଷ୍ଟି ମାମା, ଖା, ବହୁତ ଟେଷ୍ଟି।
ତାତିଥିବନି?
ଜମା ତାତ ନାହିଁ। ଯଦି ଭୃସଙ୍ଗ ପତ୍ର ଥାନ୍ତା ଟିକେ, ଆଉ ଟିକେ ଭଲ ଲାଗିଥାନ୍ତା। ଭୃସଙ୍ଗ ପତ୍ର ନାହିଁ, ଆଉ କ'ଣ କରିବା?
ମୋ ପାଖରେ ବହୁତ ସାରା ଭୃସଙ୍ଗ ପତ୍ର ଅଛି, ତମ ଦେବି।
ଅଛି? କୋଉଠି ରଖୁଛୁ?
ଦେଖ।
ବହୁତ ଟେଷ୍ଟି ହେଇଛି।
ଦରକାର।
ସେଟା ଧଣିଆ ପତ୍ର ମୋ ପାଖେ ଅଛି।
କଣ?
ଧଣିଆ ପତ୍ର, ଲଙ୍କା ଟିକେ ଚୋବେଇ ଦେଲା।
ଏ ଲଙ୍କା ବଢିଆ
ହଁ, ମୁଁ ପକେଇଛି, ମୁଁ ଖାଇବି।
ତମ ରାଗ ଲାଗୁ, ମତେ କିଛି କହିବନି।
ମୋ ପାଖରେ ଆଉ ରାଗ।
ପାସ୍ତା ଭଳିଆ ଲାଗୁଛି ନା?
ବହୁତ ଟେଷ୍ଟି।
ପାସ୍ତା ଭଳିଆ ଲାଗୁଛି।
ପାସ୍ତାଠୁ ବେଶୀ ଟେଷ୍ଟି। ତୁ ଖାଉନି, ବସୁଛୁ କାହିଁକି?
ବସିବିନି। ଏତେ ହାର୍ଡ ଅଛି, ଖାଇ ଉଠି ହଉନି। ମୁଁ ଖାଇବି।
ହାର୍ଡ ନାହିଁ, ଦୁଷ୍ଟ ନାହିଁ ମାମା। ମୋ ସୁନା ଗାର୍ଲ।
ଢୋକିଗଲି।
Very good.
ଜାକିନି।
ଜାକିନୁ?
ନାଇଁ, ଢୋକିଗଲି।
Very good. ଖାଲି କହୁଛି ସୁଇଟ୍ କର୍ନ ଖାଇଦେବି, ଆଉ ଏଇଟା କାହିଁ ସଫ୍ଟ ହେଇଯାଇଛି, ମୁଁ ସୁଇଟ୍ କର୍ନ ଖାଇଦେବି। ଧନ୍ୟଟା କିଛି। ସରି ସରି, ଚାପିଗଲା, ସରି।
ତଣ୍ଟି ଲାଖିଗଲା।
ସରି ସରି। ହଁ, ଚୋବେଇ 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 ଚୋବେଇ। ସେ କଣ କରୁଛି ନା, ଏବେ ଗୋଟେ ଶିଖିଯାଇଛି, ଏଇଠି ନେଇ ଆସୁଛି। ସେଠିକି ଚୋବେଇଲେ ମାନେ ସାଙ୍ଗେ ସାଙ୍ଗେ ଦାନ୍ତରେ ଚାପିଲେ ମାନେ। ମୋ ଧନ ସବୁ ପାଠ ପଢ଼ିଦେଲାଣି। ବେବି ବେବି ABCD ଲେଖୁଛି। ଓହୋ ହୋ ହୋ, ବାବାଲୋ, ମୋ ଧନୁଟିଟା ଏଇଟା, ମୋ ଗେଲୁଟିଟା ଏଇଟା। ଏଇଟା ମାମା ଛୁନା ହଁ ଡି ବେବି ଡି। ବେବି ଡି ଟିକେ ମନେ ପକେଇ ଦେ। Very nice, very nice.
ଏମିତି?
ହଁ, ଠିକ ଲେଖିଛୁ, ପରଫେକ୍ଟ ଲେଖିଛୁ। ବେବି।
ବେବି ଇ, ବେବି କେମିତି?
ବେବି ମନେ ପକା। କେମିତି କେମିତି ମନେ ପକା, ମନେ ପକା, ମନେ ପକା।
ଏଇଠି?
ହଁ, ଟୁ ଲାଇନ୍ ଭିତରେ ମନେ ପକେଇ।
ଦେଖିଲି।
ଦେଖିଲି।
ଟିକେ ଲଗେଇଦେଲି।
ତଳକୁ ହେଇଗଲା ବେଶୀ। ଇରେଜ୍ କରି ଆଉ ଥରେ ଲେଖିଦିଅ। ଓଲଟା ହେଇଗଲା। ଇରେଜ୍ ସେଠି। ହଁ, ଇରେଜ୍ କରି ଭଲରେ ଲେଖିଦିଅ, ହେଲା। Good girl, good girl.
ଏଇଟା ହେଲା ଡାର୍କ ବ୍ଲୁ ଥାଏ।
Dark blue, dark କହ, dark.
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 Dark. Dark blue ସେମିତି ମାମା କିଛି ଆସିବନି।
ନା, ଏଇଟା ଡାର୍କ ବ୍ଲୁ।
ଶୁଣ ଶୁଣ, ଏଇଟା ଏଇ କଲର୍ଟା ଯିବ, ହେଲା? ଏଇ କଲର୍ଟା ଯିବ।
ଏଇଟା ତ ପର୍ପଲ।
ସେଟା ଡିପ୍ ପର୍ପଲ୍, ସେଟା ହେଲା ରୟାଲ ବ୍ଲୁ। ସେମିତି କିଛି କଲର୍ ଏଠି ନାହିଁ ତୋ ପାଖରେ, ହେଲା? ଏଇଟା ଦେଖିଲେ, ଏଇଟା ଯଦି ହବ।
କୋଉଟା?
ଡୁଗୁ ପାଠ ଫିନିଶ। ହଁ, ପାଠ ଫିନିଶ କରିକି ଏବେ କଲର୍ କରୁଛି। ଛୁନା ବେବି ମୋର, ଛୁନା ବେବି ମୋର, ଟୁକୁଡ଼ୁ ଟୁକୁଡ଼ୁ ଟିକେ ଟୁକୁଡ଼ୁ ଟୁକୁଡ଼ୁ ବେବି।
ଏଇବା DW ଅଛି।
ହଁ, କର, ଦେଖ କୋଉଥିରେ ଭଲ ହବ।
ଏଇଟା କରିଦଉଛି।
ହୁଁ, କର। ଅଲରେଡ଼ି ଶୁଭ ସନ୍ଧ୍ୟା ପଳେଇଲାଣି। ଏବେ ଟାଇମ୍ ପାଖାପାଖି 8:30 ଏବଭ ହେଇଗଲାଣି ଆସିକି। ଡୁଗୁ ପାଠ ପଢ଼ା ସରିକି ଏବେ କଲର୍ କରୁଛି। କଲର୍ କରୁଛି ନା ମାମା? ବଢ଼ିଆ କଲର୍ କରୁଛି। ସେ ବସିକି ସବୁ କଲର୍ କରୁଛି। ତ ମୁଁ ଖାନା କ'ଣ ଟିକେ ଟିକେ କରିକି ପଳେଇ ଆସିଛି। ମୁଁ ଏବେ ଆସିକି ଟିକେ କଫି ଧରିକି ଆସିଛି, ବ୍ଲାକ୍ ବାଲା କଫି ଧରିକି ଆସିଛି, ପିଇବି ଟିକେ। ଆଉ ଏଥିରେ ଟିକେ ଗୁଡ଼ ପକେଇଛି। ମୁଁ କେବେ ବ୍ଲାକ୍ କଫିରେ କିଛି ପକାଏନି, ମୁଁ ଟିକେ କିନ୍ତୁ ଆଜି ଗୁଡ଼ ପକେଇକି ଆଣିଛି, ସେଥିପାଇଁ ଏମିତି କଲର୍ ଦେଖାଯାଉଛି। ଖାନା କ'ଣ କରିବି ଭାବୁଛି। ଆଉ ବର୍ଷା ପୁରା କଣ୍ଟିନ୍ୟୁଅସଲି ଲାଗିକି ରହିଛି, ବର୍ଷା ଜମା ବି ଛାଡ଼ୁନି, ଜମା ଭଲ ଲାଗୁନି। ସେଥିପାଇଁ ଥଣ୍ଡା ବି ଲାଗୁଛି, ଗରମ ବି ଲାଗୁଛି। ଫ୍ୟାନ୍ ଟିକେ ଅଧିକ ଜୋର ଲାଗୁଛି, ଶୀତ ଲାଗୁଛି, କିନ୍ତୁ ଫ୍ୟାନ୍ ଅଫ୍ କଲେ ଗରମ ଲାଗୁଛି। ମୁଁ ଏବେ କଥା ହେବି ବୋଲି ଫ୍ୟାନ୍ ବି ଅଫ୍ କରିଦେଇଛି, AC B of, ସବୁ ଅଫ୍ କରିଦେଇଛି। ଏଠି ପାର୍ସଲଟା ଗୋଟେ ଆସିଥିଲା ତ ମୁଁ ରଖିଛି ସେଇଟା। ମୁଁ ଏପଟୁ ବୁଲେଇଲା ବେଳକୁ ସେଠି ରଖାହେଇଛି ତ ଭଲ ଦେଖାଉନି, ଅସନା ଦେଖାଯାଉଛି। ତ ପାର୍ସଲଟା ଏବେ ଖୋଲିକି ଦେଖିବି କଫିଟା ପିଇ ସାରିଲା ପରେ। କ'ଣ ମାମା, କଲର୍ କରୁଛୁ? କର କଲର୍। ହଉ ଛାଡ଼। ଡ୍ରେସ୍ ଫ୍ରେସ୍ ବହୁତ ସାରା ଅଛି, ସେସବୁ ଭଙ୍ଗା ଭଙ୍ଗି ହେଇକି ରଖାହବ। ସେପଟ ରୁମ୍ରେ ବହୁତ ସାରା ଅଛି। ବର୍ଷା ହେଲା, ସବୁ ମାନେ ବାଲକୋନିରୁ ସବୁ ତୋଳି ଆଣି, ମାନେ ବାହାରୁ ସବୁ ତୋଳି ଆଣିକି ମୁଁ ରୁମ୍ରେ ସବୁ ପକେଇ ଦେଇଛି। ସେପଟ ରୁମ୍ରେ ଅନ୍ କରିକି ଫ୍ୟାନ୍ ଅନ୍ କରିଦେଇଛି, ନହେଲେ କିଛି ଶୁଖିବନି। ଆଉ ସିଏ ନା ମୋତେ ଟିକେ ଓଦା ହେଇଗଲା ପରେ ସେ ଗୋଟେ କେମିତିଆ ଲାଗେ, ମାନେ ସ୍ମେଲ୍ ନୁହଁ, ଗୋଟେ କେମିତିଆ ସ୍ମେଲ୍, ମାନେ ବ୍ୟାଡ଼୍ ସ୍ମେଲ୍ ସେମିତି ନୁହଁ, ମୋତେ ଭଲ ଲାଗେନି।
ଆଉ ଯଦି ଟିକେ ଝିପ୍ ଝିପ୍ ଓଦା ହେଲେ ଏଇ ପ୍ରୋବ୍ଲେମ୍, ପୁରା ଯଦି ଜୋରରେ ଓଦା ହେଇଯିବ କିଛି ଲାଗିବନି, ଭଲ ଲାଗିବ, ପୁରା ଶୁଖିଯିବ ସାଙ୍ଗେ ସାଙ୍ଗେ। ଏଇ ପ୍ରୋବ୍ଲେମ୍ ଟିକେ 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 ବର୍ଷା କଣ୍ଟିନ୍ୟୁଅସଲି ତ ସକାଳୁ ଚାଲିଛି। ଆଉ ପୁରା ହାଇ ଫ୍ୟାନ୍ ଦେଇଥିଲି, ସେ କହିଲା ଶୀତ ଲାଗୁଛି ମାମା, ଯେହେତୁ ରୁମ୍ରେ ସବୁ ଶୁଖା ହେଇଛି ଆହୁରି ଶୀତ ଲାଗିବ, ଶୀତ ଲାଗିବ କହିଲା। ମୁଁ ସେଇଠୁ ଫ୍ୟାନ୍ ଟିକେ କମେଇ ଦେଇଛି, ଆୱାଜ ଆସୁଛି ଅଳ୍ପ ଅଳ୍ପ। ହଉ।
ରାଧେ ରାଧେ। ଆଜି ଦିନଟି ମୋର କାଟିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ। କାଲି କଥା ହେବି। ଠାକୁର ମତେ ଭଲ ବଟା ଦିଅ, ମତେ ଟିକେ ସୁନା ପିଲା କର, ମତେ ଟିକେ ଭଲ ପିଲା କର, ସମସ୍ତଙ୍କୁ ଭଲରେ ରଖ। ଆଜି ଦିନଟି ମୋର କାଟିଥିବାରୁ ଆପଣଙ୍କୁ ଧନ୍ୟବାଦ। ହରେ କୃଷ୍ଣ, ରାଧେ ରାଧେ। ମତେ ଦୁଷ୍ଟ କରନି, ମତେ ଭଲ ପିଲା କର। ମୁଁ ଯଦି ଦୁଷ୍ଟ ହେଲେ ମତେ ପନିଶମେଣ୍ଟ ଦେବ।
ହରେ କୃଷ୍ଣ।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି ଗୁଡ୍ ନାଇଟ୍ କିଛି ସୁନା ପିଲାଟା। ସମସ୍ତେ ଭଲରେ ରୁହ।
ସମସ୍ତେ ଭଲରେ ରୁହ।
ରୁହନ୍ତୁ। କାଲି ମୁଁ କଥା ହେବି।
ମୁଁ କାଲି କଥା ହେବି।
କାଲି ଶୋଇକି ଉଠିଲେ ମର୍ଣ୍ଣିଂରେ କଥା ହେବି।
ଶୋଇକି ଉଠିଲେ ମର୍ଣ୍ଣିଂରେ କଥା ହେବି।
Tata.
Tata.
Bye bye.
Bye bye.
Good night.
Good night.
ଶୁଭରାତ୍ରି।
ଶୁଭରାତ୍ରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Love you.
Love you.
Tata.